ପୁଲିସ କ୍ୟାଣ୍ଟିନରେ ଯେଉଁ ଝିଅ ସହିତ ରେପ୍ ଆଉ ମର୍ଡ଼ର ହେଇଛି, ସେ ଇସ୍ୟୁରେ ଆମେ ଇନଭେଷ୍ଟିଗେସନ୍ ପାଇଁ ପାର୍ଟିର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ 5 ଜଣିଆ ଉଚ୍ଚ ପଦାଧିକାରୀମାନେ ଆସିଛନ୍ତି, ଯେଉଁଥିରେ ବଳଭଦ୍ର ବାବୁ, ଆପଣଙ୍କ ବିଧାୟକ ଆଦିତ୍ୟ ବାବୁ, ମହିଳା ମୋର୍ଚ୍ଚାର ଭଉଣୀ ଏବଂ ପ୍ରବକ୍ତା ଅଛନ୍ତି। ଆମେ ଆସିଛୁ ଦେଖିବା ପାଇଁ କି 2 ମାସ ହେଲାଣି କେଉଁ କାରଣରୁ କୌଣସି ଜଣେ ବି ବ୍ୟକ୍ତି ଏଠି ଗିରଫ ହେଇନାହାନ୍ତି। ଯାହା ଭିଡ଼ିଓ ମିଡ଼ିଆ ତଥ୍ୟ କହୁଛି ଝିଅ ସହିତ ବଳାତ୍କାର, ଗଣବଳାତ୍କାର ହେଇଛି। ଯଦି ଗଣବଳାତ୍କାର ହେଇଛି ତାହେଲେ ବଳାତ୍କାରୀ କାହିଁକି ଗିରଫ ହେଇନାହାନ୍ତି? ଆ ପାଇଁ ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ରିପୋର୍ଟ ରାଜ୍ୟକୁ ଦେବୁ। କିନ୍ତୁ ମୋତେ ଲାଗୁଛି କୋଭିଡ଼ ଜୀବନ ମହାମାରୀଠୁ ଏଭଳି ମହାମାରୀ ଯେ ଗରିବ ଆଦିବାସୀ ଝିଅମାନଙ୍କୁ ବଳାତ୍କାର କରି ମାରି ଫିଙ୍ଗିଦେବେ, ତା ଉପରେ କେହି ପର୍ଦ୍ଦା ହଟେଇ ପାରିବେନି। ସେ ଆମ ଜୀବନଠୁ ଏ କଥା ମୂଲ୍ୟବାନ। ସେଥିପାଇଁ ଆମେ କରୋନା ବେଳେ ବି ଏ କଥା ପାଇଁ ଆସିଛୁ।